ରାଇରଙ୍ଗପୁର ପଶ୍ଚିମ ମୟୂରଭଞ୍ଜ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କାର୍ଯ୍ୟାଳୟରେ ଏକ ଜରୁରୀ ବୈଠକ। ଆଜି ରାଇରଙ୍ଗପୁର ପଶ୍ଚିମ ମୟୂରଭଞ୍ଜ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କାର୍ଯ୍ୟାଳୟରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦ୍ର ବଜେଟରେ ଓଡ଼ିଶାର କୌଣସି ଉନ୍ନତିମୂଳକ କାର୍ଯ୍ୟକୁ ଉପସ୍ଥାପନା କରାଯାଇନାହିଁ। ଏଥିରେ ରେଳ ଓ ଗରିବମାନଙ୍କର ଆଖି ଦୃଶିଆ ପଦକ୍ଷେପ ନିଆଯାଇନାହିଁ। ଓଡ଼ିଶା ଯେପରି ଆଗରୁ ଥିଲା ସେଭଳି ତିମିରେ ତମିରେ ରହିଛି। ଓଡ଼ିଶାର ଲୋକମାନେ କିଭଳି ବଜେଟର ଉପକୃତ ହେବେ ତାହା ହିଁ ଅଧୁନା କେନ୍ଦ୍ରୀୟ ବଜେଟ୍ ପ୍ରଦୃଶ୍ୟମାନ ହେଉନାହିଁ ତଥା ଆଗାମୀ ଫେବୃଆରୀ 6 ତାରିଖ ଗୁଣ୍ଡୁରିଆ ଶହୀଦ ଦିବସ ପାଳନ ହୋଇଥିବାରୁ ତାହାକୁ କିପରି ସୁଚାରୁ ରୂପେ ପାଳନ କରାଯିବ ତାହା ମଧ୍ୟ ଆଲୋଚିତ ହୋଇଥିଲା। ଉକ୍ତ ଶହୀଦ ଦିବସରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ମାନ୍ୟଗଣ୍ୟ ବ୍ୟକ୍ତି ତଥା ବହୁ ନେତୃମଣ୍ଡଳୀୟ ଲୋକ ଯୋଗଦାନ କରିବାର ସୂଚନା ଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ରାଇରଙ୍ଗପୁର ଉପଖଣ୍ଡର ସମସ୍ତ ବ୍ଲକର ଝାଡ଼ଖଣ୍ଡ କର୍ମୀମାନେ ଯୋଗଦାନ କରିବାର ଅଭିପ୍ରାୟ କରିଛନ୍ତି। ଉକ୍ତ ବୈଠକରେ ରାଜ୍ୟ ପ୍ରବକ୍ତା ଶ୍ୟାମଚରଣ କିସ୍କୁ, ଜିଲ୍ଲା ପ୍ରବକ୍ତା ସୁନୀଲ ମାଝୀ, ସାଧାରଣ ସମ୍ପାଦକ ଦୁବରାଜ ନାଗ, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସମ୍ପାଦକ ଏସ୍.କେ. ଅବଦୁଲ ମନାନ, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସଭାପତି ସନାତନ ମୁଣ୍ଡା, କେନ୍ଦ୍ରୀୟ କମିଟି ସଦସ୍ୟ ପବନ କୁମାର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସାଲୁ କିସ୍କୁ ଓ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ପ୍ରବକ୍ତା ସନ୍ତୋଷ ମୁର୍ମୁ ପ୍ରମୁଖ ସହ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ବହୁ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।